ସମ୍ମାନ କଥା କହନ୍ତି, ହେଲେ ଟିକେ ଝଗଡ଼ା ହେଲେ ଆଗ ମା ଭଉଣୀକୁ ହିଁ ଗାଳି କରନ୍ତି। ଆମ ଆଖପାଖରେ ଥିବା ଲୋକମାନଙ୍କର ଚିନ୍ତାଧାରା ହିଁ କିଛି ଏମିତି। ଏହାକୁ ଆମେ ଜେନେରାଲାଇଜ୍ କରୁନୁ, କିନ୍ତୁ ଏଭଳି ଚିନ୍ତାଧାରା ପରିବର୍ତ୍ତନ ହେବା ନିହାତି ଦରକାର। ହେଲେ 21 ବର୍ଷ କାଳ ନାରୀର ସମ୍ମାନ ନାରା ଦେଇ ଶାସନ ସତ୍ତା ଉପଭୋଗ କରୁଥିବା ବିଜେଡି ସରକାର ଅମଳରେ ଏ ଦିଗରେ କ'ଣ ପରିବର୍ତ୍ତନ ହେଇଛି, ଏହାକୁ ନେଇ ଆଜି ଟିକେ କଥାବାର୍ତ୍ତା ହେବା। ମୁଁ ପ୍ରଜ୍ଞା, ଓଡ଼ିଶା ରିପୋର୍ଟରର ଖଟି ମଜଲିସକୁ ସ୍ୱାଗତ କରୁଛି। ଆଜି ମୋ ସହିତ ଖଟିରେ ଅଛନ୍ତି ବିଜେପି ନେତ୍ରୀ ଉର୍ମିଳା ମହାପାତ୍ର, ୱିମେନ୍ ଆକ୍ଟିଭିଷ୍ଟ ପ୍ରୀତି ଧଳ ଅଛନ୍ତି ଏବଂ ଜର୍ଣ୍ଣାଲିଷ୍ଟ ତାପସ ରଞ୍ଜନ। ପ୍ରୀତି ମ୍ୟାଡ଼ାମ, 2021ରେ ବି ଆମେ ମହିଳା ସୁରକ୍ଷା, ନାରୀର ସମ୍ମାନ କଥା ଗୋଟେ ପ୍ରସଙ୍ଗ ହିସାବରେ ନେଉଛେ, କଥା ହେଉଛେ। ଏନସିଆରବି ରିପୋର୍ଟ ଦେଖିଲେ ତ ଦୁଧ କା ଦୁଧ ପାନି କା ପାନି ଜଣାପଡ଼ିଲା। ଇଏ ଗୋଟେ ଲଜ୍ଜାଜନକ କଥା ନୁହେଁ? ଆଜି ବି ଆମେ କଥା ହେଉଛେ ଏ ବିଷୟରେ। ଏ ଲକ୍ଷ୍ମୀବାଇଙ୍କ ଦେଶରେ ଲକ୍ଷ୍ମୀ ହିଁ ସୁରକ୍ଷିତ ନାହାନ୍ତି।
ଆଜି ଏଇଟା ଆଜି ନୁହେଁ, ମେଲ୍ ଡୋମିନେଟେଡ୍ ସୋସାଇଟି। ଏଇଟା ଆଜି ଆମେ ଗୋଟେ ମାନେ ପ୍ରସଙ୍ଗ ଭାବରେ ଏଇ ଜିନିଷଟାକୁ ଇଏ କରୁଛେ। ଏଇଟା ବହୁତ ଦିନ ଆଗରୁ ଚାଲି ଆସୁଛି। ମାନେ ନା ମହିଳାମାନଙ୍କର ଗୋଟେ ଅସୁରକ୍ଷିତ ପରିବେଶ ସୃଷ୍ଟି ହେଇଛି ଏଠି। ଯେଉଁ ଆମେ ଆପଣ ଯେଉଁଟା କହିଲେ ଯେ ଏନସିଆର,
ମେଲ୍ ଡୋମିନେଟେଡ୍ କେମିତି ଆପଣ ଆର୍ମିରେ ଗଲେଣି, ମହିଳା ଗଲେଣି, ନେଭିରେ ମହିଳାଙ୍କୁ ଦିଆଗଲାଣି, ସବୁ କ୍ଷେତ୍ରରେ ମହିଳାଙ୍କୁ ଆଗ ଦିଆଗଲାଣି। ଏବେ ଇଏ ରାଜନୀତି କ୍ଷେତ୍ରରେ 33% ଦିଆଯାଉଛି ଆମର ସରକାର ଦେଲେ, ଏତେ କ୍ଷେତ୍ରରେ ଆପଣ କହିବେ ମେଲ୍ ଡୋମିନେଟେଡ୍?
ରିଜର୍ଭେସନ ସଂରକ୍ଷଣ
ତାହେଲେ ଆପଣଙ୍କର ଏନସିଆରବିର ରିପୋର୍ଟ ତଥ୍ୟ, ହଁ, ଆମେ ଶୁଣନ୍ତୁ, ଚିନ୍ତାଜନକ କ'ଣ, ଆମେ ସେଇ ଚିନ୍ତାଜନକ ତଥ୍ୟକୁ ନେଇକି ହିଁ ଆଜିର ଆପଣଙ୍କର ଆଲୋଚନା।
ହଁ, ଏନସିଆରବି ରିପୋର୍ଟ ଗୋଟେ ଚିନ୍ତାଜନକ, ମାନେ ଇଏ ଜନକ। ହଁ,
ଯାହା କହିଲେ ଯେ ଆମର ରିପୋର୍ଟଟି ହେଉଛି କିମ୍ବା ଯାହା ହେଉଛି, ଆପଣ ଯାହା ବି କୁହନ୍ତୁ, ମହିଳା ଅସୁରକ୍ଷିତ, ସମସ୍ତେ ଯିଏ ଆର୍ମିରେ ଯାଉଛନ୍ତି, ସମସ୍ତେ ଯିଏ ରାଜନୀତିରେ ଆସୁଛନ୍ତି, ନା ନା ସେଇଟା ନୁହେଁ,
ସେମାନେ ଯାଉନାହାନ୍ତି, କିନ୍ତୁ ଆପଣଙ୍କର ଦେଖନ୍ତୁ ଯେକୌଣସି UPSC result ହଉ, ଯେକୌଣସି ରେଜଲ୍ଟ, ଝିଅମାନେ ଆଗରୁ ରହୁଛନ୍ତି।
ଯେକୌଣସି ଝିଅମାନେ ଆଗରେ ରହୁଛନ୍ତି।
ତାହେଲେ ଏଠି ମେଲ୍ ଡୋମିନେଟେଡ୍ କେମିତି ହେଲା? ମେଲ୍ ଡୋମିନେଟେଡ୍ ତ ଫ୍ରମ୍ the ଫ୍ୟାମିଲିରୁ ଆରମ୍ଭ ହେଇଯିବା କଥା, ତାଙ୍କୁ ପାଠ ପଢ଼ିବାକୁ ଦେବା କଥା ନୁହେଁ, ସେମାନେ କରିପାରିବେନି, ଏତେ ରେଜଲ୍ଟ କେମିତି ଆସୁଛି ତାହେଲେ?
ଶୁଣନ୍ତୁ, ଆପଣ କେବଳ ଦେଖୁଛନ୍ତି ଆର୍ମିରେ ଯେଉଁମାନେ ଯାଉଛନ୍ତି, ରାଜନୀତିରେ ଯେଉଁମାନେ ଅଛନ୍ତି, ଆଉ UPSC ଏକ୍ଜାମରେ ଯେଉଁମାନେ ଟପ୍ କରୁଛନ୍ତି।
ୟୁପିଏସସି ହଉ।
ତାଠୁ ଟିକେ ଆପଣ ଯାଆନ୍ତୁ, ସାଇଡ୍ ହେଇକି ଦେଖନ୍ତୁ, ଯେଉଁ ପରିବାରରେ ଆଜିକା ଡେଟ୍ରେ ଆପଣଙ୍କ ପାଖେ ଜଣେ ସାମ୍ବାଦିକ ହିସାବରେ ଡାଟା ଥିବ କି ନାହିଁ ମୁଁ ଜାଣିନି, ଭୁବନେଶ୍ୱରରେ ଏମିତି ପରିବାର ଅଛି ଯେଉଁଠି 12 କ୍ଲାସ୍ ପରେ ବି ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ଦିଆଯାଇ ନାହିଁ।
ଓକେ। ହୁଁ
ହେଲା, ଭୁବନେଶ୍ୱରରେ ଗୋଟେ ମାନେ ଏଇଟା ହେଉଛି ରିଆଲିଟି, ରାଇଟ୍?
ସେଇଟା ରିଆଲିଟି।
ମାନେ ସେ ଯାହା କହିଲେ ଏଇଟା ହେଉଛି ରିଆଲିଟି। ତ ସେଇ ଜାଗାରେ ଯେଉଁଠି ଗୋଟେ ଝିଅକୁ ଜବରଦସ୍ତି ମଧ୍ୟ କରାଯାଉଛି ଯେ 12 କ୍ଲାସ୍ ପରେ ବାହାଘର ପାଇଁ, ତ ସେଇ ସବୁ କ୍ଷେତ୍ରରେ ଆପଣ କ'ଣ କହିବେ? ଯେଉଁ ଜିନିଷଟା କହିଲେ ମୁଁ ସେଇଥିରେ ରାଜି ଯେ ମୁଁ କ'ଣ ସେଇଟା ଆମେ ସମସ୍ତେ ରାଜି ହେବା ଯେ ଆମର ଗୋଟେ ମାନେ ଗୌରବ ଏଇଟା, ନାରୀମାନେ ଯେତେ ଆଗକୁ ଯିବେ ସଶକ୍ତିକରଣଟା ସେତେ ମାତ୍ରାରେ ବଢ଼ିବ ଏବଂ ସମସ୍ତେ ସେଇ ଜାଗାରେ ରହିବେ। କିନ୍ତୁ ଯେଉଁ ଜାଗାରେ ରହିଯାଉଛନ୍ତି, ଯେଉଁ ଜାଗାରେ ରହୁଛି, ତ ସେଠି ମେଲ୍ ଡୋମିନେଟେଡ୍ ସୋସାଇଟି ନହେଲେ ଆପଣ ଦେଖନ୍ତୁ, ଏଇଟା ହେଉଛି ମାନେ ନିଜକୁ ପଚାର ଗୋଟେ ପ୍ରାକ୍ଟିକାଲ ଜିନିଷ।
ନାଇଁ ତାପସ ବାବୁ, ଆପଣ କହିଲେ ମେଲ୍ ଡୋମିନେଟେଡ ନାହିଁ।
ନାଇଁ ନାଇଁ ନାଇଁ, ପ୍ରାକ୍ଟିକାଲ ଜିନିଷ।
ହୁଁ
ଗୋଟେ ଫ୍ୟାମିଲିରେ ମୁଁ ଦେଖିଛି, ହେଲା, ମୁଁ ଦେଖିଛି ଗୋଟେ ଭଲ ଫ୍ୟାମିଲିରେ, ଗୋଟେ ପ୍ରତିଷ୍ଠିତ ଫ୍ୟାମିଲିରେ ଝିଅକୁ ପୁଅକୁ କୁହାଯାଏ ଯେ ନାଇଁ ଆଗକୁ ପାଠ ପଢ଼ିକି ତୁ ଏଇଟା କରିବୁ କି ସେଟା କରିବୁ, କିନ୍ତୁ ଝିଅକୁ କୁହାଯାଏ ନାଇଁ ତୋର ପାଠ ପଢ଼ିବାର ଇଏଟା ରହୁଛି ଏତିକି ଏବଂ ତାପରେ ଆମେ ଗୋଟେ ଭଲ ବର ଭଲ ଘର ଦେଖିକି ବାହାଘର କରିଦେବା।
ହୁଁ ନା ନା, ସେଇଟା ସେ ଜମାନା ଗଲାନି ନା, ଏବେ ରିଫର୍ମେସନ ଆସିଲାଣି।
ଏଇଟା ହେଉଛି ନାଇଁ ନାଇଁ ନାଇଁ, ଏଇଟା ହେଉଛି ନା ନା କୁଆଡ଼େ ଜମାନା ଗଲାଣି?
ପଚାରିବା, ନାରୀ ନେତ୍ରୀ ତ ଅଛନ୍ତି ମ୍ୟାଡାମ, ରାଜନୀତିରେ ନାଇଁ।
ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଆପଣ କହିବେ ଏଇ ଜମାନା ପଳେଇଲାଣି? ଆପଣ କେସ୍ ଦେଖୁନାହାନ୍ତି ବୋଧେ। ହେଲା, ଆମେ ଡେଲି 15ରୁ 20ଟି କେସେସ୍ ଯେତେବେଳେ ଆମ ପାଖକୁ ଆସୁଛି, କେସ୍ ଷ୍ଟଡିଜ୍ରୁ ଏଇଆ ଆସୁଥାଏ ଯେ ଆପଣଙ୍କର ସଚେତନତାଟା ସେଇଟା ମୂଳରୁ ହିଁ ଆପଣଙ୍କର ପରିବାରରୁ ଆରମ୍ଭ ହେବା ଦରକାର।
ଆଚ୍ଛା। ହୁଁ ହୁଁ
କେତେ ଗୁଡ଼ିଏ ଜିନିଷ ଅଛି। ଏଇଟା ଯେଉଁ ଆପଣ କହିଲେ ଯେ ନାଇଁ ସେମାନେ ଆଗକୁ ଯାଉଛନ୍ତି, ଠିକ୍ ଅଛି। ଗୋଟେ ଫ୍ୟାମିଲିରେ ଦେଖନ୍ତୁ, ଗୋଟେ ପୁଅ ଆଉ ଝିଅ ଦୁଇ ଜଣ ଯାକ ଆମର ରହୁଛନ୍ତି। କେତେ ଗୁଡ଼ିଏ ଜିନିଷ ରହୁଛି। ଝିଅଟେ ଯଦି ଡେରି ରାତିରେ ଗଲା, ବାହାରକୁ ଗଲା, ଡେରି ରାତିରେ ଆସିଲା, ଆମେ ସ୍ୱାଭାବିକ ଆମେ ସମସ୍ତେ ଚିନ୍ତିତ ହେବା, ବ୍ୟସ୍ତ ହେବା ଯେ ଝିଅଟେ ଏତେ ଡେରିରେ କାହିଁକି ଗଲା ଫେରିଲା, ତାର ସୁରକ୍ଷା ଚିନ୍ତା, ତା ସୁରକ୍ଷିତ, ସେ କେମିତି ସୁରକ୍ଷିତ ଭାବେ ଫେରି ଆସିବ, ସେଥିପାଇଁ ଆମେ ବହୁତ ମାନେ ଷ୍ଟ୍ରେସ୍ ଦେଉଛେ, ବେଶୀ ମାନେ କହୁଛେ ଯେ ଏଇଟା ହଉ ବୋଲି। କିନ୍ତୁ ଯେତେବେଳେ ପୁଅଟେ ରାତି 11ଟା ବେଳେ ଆପଣଙ୍କର ଘର ଭିତରକୁ ଆସୁଛି ଘରୁ ବାହାରିକି, ସେତେବେଳେ ବାପା ମା ବେଶୀ ଚିନ୍ତା କରୁଛନ୍ତି କି? ରାତି 10ଟା 11ଟା ବେଳେ ଯାଏଁ ସେ ଯେତେବେଳେ ବାହାରେ ଯାଉଛି, ସେତେବେଳେ ବାପା ମା ବେଶୀ ଚିନ୍ତା କରୁଛନ୍ତି କି? ତ ଏଇ ଯେଉଁ ଟିକେ ଇଏଟା ରହିଯାଇଛି ଆମ ସମସ୍ତଙ୍କର, ପୁଅ ଆଉ ଝିଅ ଆମେ ସମାନତାର କଥା କହୁଛେ, ସମାନତାର ଇଏଟା ଦଉଛେ, କିନ୍ତୁ ପୁଅ
ହୁଁ ହୁଁ
କିନ୍ତୁ ଏବେ ବି ଚିନ୍ତାଧାରା ପରିବର୍ତ୍ତନ।
ଆଉ ଝିଅଙ୍କ କ୍ଷେତ୍ରରେ ନା ହେଇନି, ଏପର୍ଯ୍ୟନ୍ତ ହେଇନି।
ତାପସ ବାବୁ, ଆପଣ କହିଲେ କି ମେଲ୍ ଡୋମିନେଟ୍ ନାହିଁ ସୋସାଇଟିରେ, ଆଉ ତ ପଚାରିବି ମୁଁ, ଆପଣ ତ କାମ କରୁଛନ୍ତି ପାର୍ଟି ପଲିଟିକ୍ସରେ ବି, ଏ ଯୋଉ ଆସେ କି ପୁରୁଷ ସତ୍ତା କଥା ଯୋଉ ଚାଲିଛି, ମଝିରେ କିଛି ଦିନ ସୋସିଆଲ ମିଡ଼ିଆରେ ବି ଟ୍ରେଣ୍ଡ ହେଇଥିଲା, ତ
ଚିନ୍ତାଧାରାରେ ପରିବର୍ତ୍ତନ ଟିକେ ଆସିବା ଦରକାର।
ନାଇଁ, ଦେଖନ୍ତୁ।
ପୁରୁଷ ସତ୍ତା କଥା ଆପଣ କହିପାରିବେନି। ଏବେ ମୋଦି ସରକାର ମାନେ ମ୍ୟାକ୍ସିମମ୍ ମହିଳାଙ୍କୁ ମନ୍ତ୍ରୀ ଇଏ ଦେଇଛନ୍ତି ପ୍ରାୟ।
କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି କ'ଣ ସେଟା ପଚାରିବା ନାରୀ ନେତ୍ରୀ
ହଁ, ନା,
ହଁ,
ହିସାବରେ ସିଏ କ'ଣ ଫେସ୍ କରିଛନ୍ତି କି?
ଗ୍ରାଉଣ୍ଡରୁ ହିଁ ଯାଇଛନ୍ତି ଟପ୍କୁ, ଏମିତି ନୁହେଁ ଯେ ଉପରୁ ଖସି ପଡ଼ୁଛନ୍ତି ସେମାନେ।
ହଁ,
ହଁ, କୁହନ୍ତୁ।
ସମୟ ଥିଲା ମଧ୍ୟଯୁଗରେ ମହିଳାମାନଙ୍କ ଜୀବନଟାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, କିଣ୍ଡର, କିଚି ଓ କୁଚର। ତା ମାନେ ହେଉଛି ପିଲା ଜନ୍ମ କରିବା, ରୋଷେଇଶାଳକୁ ଯିବା ଆଉ ମନ୍ଦିର ବା ଚର୍ଚ୍ଚ। ତ କାଳକ୍ରମେ ସମୟାନୁକ୍ରମେ ଏ ସମସ୍ତ ପରିବର୍ତ୍ତନ ହେଲା। ଆଜି ସ୍ୱାଧୀନତାର 75 ବର୍ଷରେ ଆମେ ଯେତେବେଳେ ପଦାର୍ପଣ କରିଛେ, ଆମେ ନିଶ୍ଚିତ ଭାବରେ ଗୋଟେ ମହିଳା ହିସାବରେ ଆମେ କହିବା ଯେ କାଲିର ପରିସ୍ଥିତି ଆଜି ନାହିଁ। କିନ୍ତୁ ଏ କଥା ବି ଦ୍ୱିମତ ମୁଁ ହେବି ନାହିଁ ଯେ ପୁରୁଷ ପ୍ରଧାନ ସମାଜ ଆଜି ବି ଅଛି, ଆମ ସମାଜରେ ଅଛି। ଆପଣ ଯେଉଁ କଥା କହୁଛନ୍ତି, NCRBର ରିପୋର୍ଟ ଓଡ଼ିଶା ପରିପ୍ରେକ୍ଷୀରେ 21 ବର୍ଷର ଶାସନରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଏ କଥା ନିଶ୍ଚିତ ଭାବରେ ସତ।
ନୁହନ୍ତି।
ସବୁଠୁ ବଡ଼ କଥା ହେଉଛି ଆମର କନଭିକ୍ସନ୍ ରେଟ୍। କାରଣ ଯେତେବେଳେ ଜଣେ ଦୋଷୀ ଅପରାଧର ମାନେ ଜଣେ ଦୋଷୀ ବୋଲି ଜଣେ ସାବ୍ୟସ୍ତ ହେଉଛି, ସେ ଠିକଣା ସମୟରେ ଦଣ୍ଡ ପାଉନାହିଁ। ଆଜି ବି ଯେଉଁ ରିପୋର୍ଟ ଆସିଛି, ଆପଣଙ୍କର 70 ଜଣ ପ୍ରତିଦିନ ଅପରାଧର ଶିକାର ହେଉଛନ୍ତି ଏବଂ ସମଗ୍ର ଦେଶରେ ଆମେ 2 ନମ୍ବର ସ୍ଥାନରେ ଅଛେ। ଯଦି ଲକ୍ଷ ଭିତରେ ଦେଖିବା, ତାହେଲେ 113 ମହିଳା ଅପରାଧର ଶିକାର ବି ହେଉଛନ୍ତି, ବିଭିନ୍ନ ଦୁଷ୍କର୍ମର ଶିକାର ହେଉଛନ୍ତି। ଏସବୁ କଥା ଅଛି। ମୁଁ ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଶାସନ କ୍ଷମତାକୁ ଆସିଲେ। ମୁଁ ଦୁଇ ତିନୋଟି କଥା ଆପଣଙ୍କ ପାଖରେ ରଖିବି।
ଯେ ବେଟି ବଚାଓ ବେଟି ପଢ଼ାଓ।
ଶୁଣନ୍ତୁ, ମୁଁ ବେଟି ବଚାଓ ବେଟି ପଢ଼ାଓ କଥା ଆସୁନାହିଁ।
ହଁ,
ମୁଁ ତିନୋଟି ଚାରୋଟି କଥା କହିବି, ଆପଣ ଦୟାକରି ଟିକେ ଶୁଣିବେ।
କିନ୍ତୁ ଉତ୍ତରପ୍ରଦେଶର ଚିତ୍ର ବହୁତ ଅଲଗା ରହୁଛି। ହଁ।
ଶୁଣନ୍ତୁ, କେହି ବି ଗୋଟେ ରାତିରେ ଦେଶର ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଯେତେବେଳେ ସେ ପ୍ରଥମେ ଆସିଲେ ଯେ ମୁଁ ପ୍ରଥମେ ମାଆକୁ ସମ୍ମାନ କଥା ଚିନ୍ତା କରିଥିଲେ ଏବଂ କାହିଁକି ଚିନ୍ତା କଲେ?
ତାହେଲେ ଆପଣ କହୁଛନ୍ତି ତାହେଲେ 21 ବର୍ଷ ବହୁତ କମ୍ ସରକାର ପାଖରେ ଥିଲା, ସେ ସେଥିପାଇଁ ତାଙ୍କୁ ବି ଦୋଷ ଦିଆଯିବନି, ସରକାର କୌଣସି ଦୋଷ ନାହିଁ, ବହୁତ କମ୍ 21 ବର୍ଷଟା।
ନା, କାହିଁକି ଶୁଣନ୍ତୁ, ଶୁଣନ୍ତୁ, ନା ମୁଁ କହୁଛି ବହୁତ, ନା, ଶୁଣନ୍ତୁ, ଦୋଷ ନାହିଁ, ଶୁଣନ୍ତୁ, ଇଚ୍ଛା ଶକ୍ତି ଦେଖନ୍ତୁ।
ଆଚ୍ଛା,
ମୋଦିଜୀ ତାଙ୍କ ମା ଯେତେବେଳେ ମାନେ ଆପଣଙ୍କର ଚୁଲି ଯେଉଁ ଆପଣଙ୍କର ଜାଳ ଜାଳିକି ରୋଷେଇ କରି ଖାଇବାକୁ ଦେଉଥିଲେ, ନିଶ୍ଚିତ ଭାବରେ ସେ ଯେତେବେଳେ ଦେଖିଲେ, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ଯେଉଁ ପରିବର୍ତ୍ତନ ଆସୁଛି, ଶୁଣନ୍ତୁ, ଶୁଣନ୍ତୁ, ମୁଁ ପ୍ରସଙ୍ଗ ଆସୁଛି, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କ ଶୁଣନ୍ତୁ, 21 ବର୍ଷ ବନାମ, ଶୁଣନ୍ତୁ, 21 ବର୍ଷ ବନାମ 7 ବର୍ଷର ମୁଁ ଆପଣଙ୍କୁ ମାନେ କମ୍ପାରିଜନ୍ ଦେଉଛି।
ନାଇଁ, ମୁଁ ସିଧା କଥା ପ୍ରଶ୍ନ, ନାଇଁ, ଆପଣ ସିଧା ପ୍ରସଙ୍ଗ, ଓଡ଼ିଶା ପ୍ରସଙ୍ଗକୁ ଆସନ୍ତୁ। ନାଇଁ, ସିଧା ପ୍ରସଙ୍ଗ ଆସନ୍ତୁ ଓଡ଼ିଶାକୁ। ପ୍ରସଙ୍ଗ ହେଲା ଯେ ଆପଣ କହୁଛନ୍ତି ରାତାରାତି କିଛି ଚେଞ୍ଜ ହେବନି, ଆପଣ 21 ବର୍ଷଟା ଏଠିକାର
7 ବର୍ଷ ଭିତରେ ମୋଦିଜୀ କ'ଣ କଲେ? ମହିଳାମାନଙ୍କୁ ଆପଣଙ୍କର ପ୍ରତିରକ୍ଷା ବିଭାଗରେ ଅଧିକରୁ ଅଧିକ ସାମିଲ କଲେ ଏବଂ ଯେଉଁଠି ଆପଣଙ୍କର ଆଜି ଦେଖନ୍ତୁ ସୈନିକ ସ୍କୁଲରେ ଝିଅମାନେ ପଢ଼ିବା ପାଇଁ ସୁଯୋଗ ପାଉନଥିଲେ, 2017 ମସିହାରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ଝିଅମାନଙ୍କୁ ପଢ଼ାଇବା ପାଇଁ ସୁଯୋଗ ଦେଲେ।
ମ୍ୟାଡ଼ାମ, ସେ
ଶୁଣନ୍ତୁ, ଖୁସିର କଥା, ଆଜି ଭୁବନେଶ୍ୱରରେ ମଧ୍ୟ ଶୁଣନ୍ତୁ 10, ଶୁଣନ୍ତୁ, ଶୁଣନ୍ତୁ, 10,
ସବୁ ଖୁସିର କଥା ଯେ ଆପଣ ଏବେ ଏବେ କହୁଥିଲେ ଗ୍ରାଉଣ୍ଡ ରିଆଲିଟି କ'ଣ?
ଗ୍ରାଉଣ୍ଡ ରିଆଲିଟି ପାଇଁ ରାଜ୍ୟରେ ବିଜେପି କଣ କରୁଛି ମହିଳାଙ୍କୁ?
ଶୁଣନ୍ତୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିସାରେ, ତାପରେ ଆପଣ ମୋତେ କଣ। 10 ଜଣ ଝିଅ ଭୁବନେଶ୍ୱରରେ ଆଜି ସୈନିକ ସ୍କୁଲରେ ଆଡ଼ମିସନ୍ କରିଛନ୍ତି। ଆପଣ ଆଜିର ଲାଟେଷ୍ଟ ନ୍ୟୁଜ୍ ଏଟା ନିଅନ୍ତୁ। ଯେଉଁ ଅପରାଧ କଥା କହୁଛନ୍ତି ଆପଣ, ୟୁପି କଥା କହୁଛନ୍ତି ତ, ଶୁଣନ୍ତୁ, ପୋକ୍ସୋ ଆଇନ ଯେତେବେଳେ ଆସିଲା, ଆପଣଙ୍କର କିଏ ଆଣିଲା ଆଜ୍ଞା ପୋକ୍ସୋ ଆଇନ?
ଶୁଣନ୍ତୁ, ଅପରାଧ କଥା
ପୋକ୍ସୋ ଆକ୍ଟକୁ ଆଣିବା ଲୋକ ମାନନୀୟ ନରେନ୍ଦ୍ର ମୋଦିଜୀ। ଆପଣଙ୍କର ଯେତେବେଳେ ପୋକ୍ସୋ ଆଇନକୁ କଡ଼ାକଡ଼ି କରାଗଲା, ଆଜି ଅପରାଧ ନିଶ୍ଚିତ ଭାବରେ କମିଛି ଆମେ କହିବା।
ସେ ଚିତ୍ର ଗୋଟିଏ, ଗ୍ରାଉଣ୍ଡ ରିଆଲିଟିର ଆପଣ ଯେ କଥା କହୁଛନ୍ତି ସେ ଚିତ୍ର ଅଲଗା।
ରାଜ୍ୟରେ ଯୋଉ ଅଞ୍ଜନା ମିଶ୍ର କେସ୍ ପାଇଁ ସତ୍ତା ହରେଇଥିଲେ ଜାନକୀ ସରକାର, କିନ୍ତୁ ଏବେ ହଜାରେ ଅଞ୍ଜନା ଅଛନ୍ତି, ହଜାରେ ବେବିନା, ହଜାରେ କୁନ୍ଦୁଲି
ଶୁଣନ୍ତୁ, ଆପଣଙ୍କର 21,
ହଜାରେ ଅଞ୍ଜନା ଅଛନ୍ତି।
ପୀଡ଼ିତା।
ଶୁଣନ୍ତୁ, 21 ବର୍ଷ ଶାସନ, ଶୁଣନ୍ତୁ, 21 ବର୍ଷ,
ହଁ, ଛବିରାଣୀ ମୃତ୍ୟୁ ପରି ପିହୁ କଣ କହୁଛନ୍ତି?
ହଁ,
ଶୁଣନ୍ତୁ, ଶୁଣନ୍ତୁ,
ସେତେବେଳେ ମୁଦ୍ଦା କାହିଁକି ନାହିଁ?
ଏଠି କ'ଣ
ସେତେବେଳେ ଆମେ ଧନଜନ ଯୋଜନା କଥା କହିପାରିବାନି ମ୍ୟାଡ଼ାମ, ସେତେବେଳେ ଗ୍ୟାସ୍ କଥା କହିପାରିବାନି।
ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ମୁଁ ଆପଣ ଏଇଟା କହିଲି, ଆପଣ ଯଦି କହିଲେ ଯେ ମହିଳାମାନଙ୍କ ପାଇଁ କ'ଣ, ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଶକ୍ତ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି। ଆପଣ କହିଲେ ଯେ ମହିଳାମାନଙ୍କ ପାଇଁ ଅଛି ଓଡ଼ିଶାରେ,
ଶୁଣନ୍ତୁ ସେ
ଓଡ଼ିଶା ରାଜ୍ୟ ବିଜେପି ଆଉ ବିରୋଧୀ ଦଳ କଣ କରୁଛି କୁହନ୍ତୁ?
ଶୁଣନ୍ତୁ, ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ 21 ବର୍ଷ ଧରିକି ଯେଉଁ ଶାସନ କରୁଛି, ବିରୋଧୀ ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି।
ହୁଁ ହୁଁ
ଆପଣଙ୍କର ବେବିନା ଇସ୍ୟୁ ହଉ, ଆପଣଙ୍କର ସେ ଯେଉଁ କୁନ୍ଦୁଲି ପୀଡ଼ିତା ହଉ, ସମସ୍ତଙ୍କ
ହୁଁ ହୁଁ
ନ୍ୟାୟ କେତେଟା
ପାଇଁ
ଶୁଣନ୍ତୁ,
ଦେବା ପର୍ଯ୍ୟନ୍ତ ଲଢ଼ିଛନ୍ତି?
ଶୁଣନ୍ତୁ,
ଡେମୋକ୍ରେସିର ବିଭିନ୍ନ ଫୋରମ୍ ଅଛି। ଆପଣ କ'ଣ କରୁଛନ୍ତି ନା ପର ପିଠିରେ ମାରି ଦେଉଛନ୍ତି। କେମିତି? ଧର ସ୍ମିତାରାଣୀ କେସ୍ ହେଲା, କୌଣସି ଧର ମିଡ଼ିଆରେ ଏଟା ମାନେ ହାଇପ୍ ହେଲା, ଆପଣ ଆଗ ରାଜରାସ୍ତା ଚାଲିଗଲେ। ସେମିତି ପରୀ କେସ୍ ହଉ, କିନ୍ତୁ ତା ଗୋଟେ କନକ୍ଲୁଜନ ପାର୍ଟ, ତା ଗୋଟେ ଆଇନର ଦିଗ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, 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 ଆପଣଙ୍କୁ ମୁଁ କହୁଛି, ଶୁଣନ୍ତୁ, ପରୀ କେସ୍ରେ ଶୁଣନ୍ତୁ, ନା, ପରୀ କେସ୍ରେ ଶୁଣନ୍ତୁ, ପରୀ କେସ୍ରେ ବିଜେପି ଆଇନର ଦ୍ୱାରସ୍ଥ ହେଇଛି।
ଆପଣ ଆଇନର କେବେ ନେଇଛନ୍ତି? ସେ ସ୍ମିତାରାଣୀ ହଉ କି ପରୀ କେସେସ୍ ହଉ, ଗୋଟେ ଆଇନର କନକ୍ଲୁଜନ ପାର୍ଟକୁ ଯାଇଛନ୍ତି, ଜଷ୍ଟିସ୍ ଦେଇଛନ୍ତି? ଦେଇନାହାନ୍ତି। ଆପଣ ଗୋଟେ ପର ପିଠିରେ ମାରି ମାରି ମାନେ ଯାହାଫଳରେ ଶାସକକୁ ଗୋଟେ ସୁହା ହେଉଛି ଏଟା।
ଆପଣ ନୟାଗଡ଼ର ପରୀ କେସ୍ରେ ବିଜେପି ଆଇନର ଦ୍ୱାରସ୍ଥ ହେଇଛି।
ତାଙ୍କ ଘର ଲୋକ ଯାଇଛନ୍ତି।
ଶୁଣନ୍ତୁ, ଆପଣଙ୍କର ଘର ଲୋକ କ'ଣ ଆଜ୍ଞା କାହା ସପୋର୍ଟରେ ଗଲେ? ତେଣୁ ମୋର କହିବା କଥା ହେଉଛି, ଆମର ନ୍ୟାୟିକ ପ୍ରକ୍ରିୟା ଏତେ ଡିଲେ ପ୍ରୋସେସ୍, ସେଟା ଆପଣ ବି ଜର୍ଣ୍ଣାଲିଷ୍ଟ ହିସାବରେ ଭଲ କି ଜାଣିଛନ୍ତି। ଆପଣ ଖାଲି ରାଜନେତାମାନଙ୍କୁ ଦୋଷ ଦେଲେ ହେବ ନାହିଁ। ଆପଣମାନେ ଆଜ୍ଞା ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଡିଲେ ହେଲେ ବି
କିନ୍ତୁ ଡିଲେ ତ ଅଞ୍ଜନା ମିଶ୍ରଙ୍କ ବେଳେ ବି ଥିଲା ନା, କିନ୍ତୁ ସ୍ୱରଟା ସେତିକି ଶାଣିତ ହେଲା ବୋଲି
ସ୍ୱର
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହେଁ।
ହୁଏତ ସେ ବିରୋଧୀଙ୍କର, ହୁଏତ ସେଇ ବିରୋଧୀଙ୍କ ପାଖରେ ବି ହୁଏତ ଇଚ୍ଛା ଶକ୍ତି ଅଭାବ ଅଛି, ଯେମିତି ଶାସକଙ୍କ ପାଖରେ ଅଛି।
ନାଇଁ, ସିଏ ଦବି, ଯେହେତୁ ସେମାନେ କ୍ଷମତାକୁ ଆସୁନାହାନ୍ତି, ସିଏ ଦବି ଗଲେଣି, କହୁଛନ୍ତି ଯାହା ହଉଛି ହଉ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଜମା ନୁହେଁ ଅଞ୍ଜନା, ଶୁଣନ୍ତୁ, ଅଞ୍ଜନା ଜମା ନୁହେଁ। ଅଞ୍ଜନା ମିଶ୍ରର ଘଟଣାରେ ବିଜେପି ଯୋଗୁଁ ହିଁ ଶାସନ କ୍ଷମତାରୁ କଂଗ୍ରେସ ଯାଇଥିଲା। ଆପଣ ଯଦି ସେ ପୁରୁଣା କ୍ଲିପିଂ କୋଉଠି ପାଇବେ ଦେଖନ୍ତୁ, ସେତେବେଳେ ବୋଧେ ମେନ୍ ରୋଲ୍ ବୋଧେ ମୁଁ ବୋଧେ ଆଗରେ ଥିଲି, ସୁରମା ପାଢ଼ୀ ଥିଲେ। ତେଣୁ ମୋର କହିବା କଥା ହେଉଛି, ସବୁବେଳେ ବିଜେପି ମହିଳା ମୋର୍ଚ୍ଚା ହଉ, ବିଜେପି ପାର୍ଟି ହଉ, ମହିଳାମାନଙ୍କର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିଛି, ରାଜରାସ୍ତାକୁ ଓହ୍ଲେଇଛି, ବିରୋଧୀ ଭୂମିକା ସବୁବେଳେ ନିର୍ବାହ କରିଛି।
ପ୍ରୀତି ମ୍ୟାଡ଼ାମ, ବିରୋଧୀଙ୍କ ଭୂମିକାରେ ସାଟିସ୍ଫାଇଡ କି ଯେଉଁମାନେ ଆକ୍ଟିଭିଷ୍ଟ ଆପଣ ଯାହା ଏବେ ଏତେ ତ
କିନ୍ତୁ
ଦେଖନ୍ତୁ, ସବୁବେଳେ ଆମର ଗୋଟେ ଗଣତନ୍ତ୍ରରେ ଆମର ଗୋଟେ ସବୁ ଜିନିଷରେ ସମସ୍ତଙ୍କୁ ଗୋଟେ ରହିବା ଦରକାର, ସମସ୍ତେ ସମସ୍ତଙ୍କ ପାଇଁ
ସିରିୟସ୍ ଅଞ୍ଜନା ଅଛନ୍ତି।
ନାଇଁ, ଆପଣଙ୍କର ସରକାର ଯାହା ଇନିସିଏଟିଭ ନେଇଛନ୍ତି ସଶକ୍ତ, ମାନେ ଆପଣଙ୍କର କୁହନ୍ତୁ ମହିଳା ସୁରକ୍ଷା କଥା କୁହନ୍ତୁ, ସେ ଯାହା ବି,
ଯତ୍ନବାନ ହବା ଦରକାର। ସଶକ୍ତ ମହିଳା କିନ୍ତୁ ଅସୁରକ୍ଷିତ ହେଇ ପଡୁଛନ୍ତି।
ହଁ, କେମିତି ବହୁତ କରୁଛନ୍ତି ଆପଣ କୁହନ୍ତୁ।
ତାର ଶୁଣନ୍ତୁ, ବହୁତ ଗୁଡ଼େ ମାନେ ଦିଗ ରହିଛି।
ଫାଇନାନ୍ସିଆଲି କରାଯାଉଛି ସେମାନେ।
ଶୁଣନ୍ତୁ, ଫାଇନାନ୍ସିଆଲି ଆପଣ ଜଣଙ୍କୁ ଫାଇନାନ୍ସିଆଲି ସପୋର୍ଟ କରୁଛନ୍ତି, କିନ୍ତୁ ତାର ଘର ଭିତରୁ ଯେଉଁ ଅସୁରକ୍ଷିତ ପରିବେଶଟା ଆରମ୍ଭ ହେଉଛି କିମ୍ବା ସିଏ ଅସୁରକ୍ଷିତ ପରିବେଶରେ ରହିଲା ପର୍ଯ୍ୟନ୍ତ ଯେଉଁ ଆମର ଯିଏ ଯେତେବେଳେ ପୀଡ଼ିତା ସେ ହେଉଛି, ସିଏ ଯେତେବେଳେ ତାପରେ ତା ଆଗ ଲଢ଼େଇ ଲଢ଼ୁଛି, ତାର ସପୋର୍ଟ କିଏ ଦେଉଛି ସେତେବେଳେ? କେହି ତ ରହୁନାହାନ୍ତି ତା ପାଖରେ। ସେଇ ଜାଗାରେ ମଧ୍ୟ ତା ପାଇଁ ଗୋଟେ ଅସୁରକ୍ଷିତ ପରିବେଶ ସୃଷ୍ଟି ହେଉଛି। ଆଉ ଗୋଟେ ଜିନିଷ ଆପଣ କହିଲେ କ୍ରାଇମ୍, ଶୁଣନ୍ତୁ, ନାଇଁ, ଆପଣ ଇଣ୍ଟରଫିୟରଟା ପରେ କରିବେ।
ଆପଣ, ମୁଁ ଆଉ ଗୋଟେ କଥା ଇଣ୍ଟରଫିୟର କରୁଛି ଯେ ଆପଣ କହୁଛନ୍ତି ଯେ ମେଲ୍ ଡୋମିନେଟେଡ୍ କଥା ଟିକେ ବି ଇଣ୍ଟରଫିୟର, ଯେ ସରପଞ୍ଚ ହେଉଛନ୍ତି ମହିଳା କିନ୍ତୁ ସ୍ୱାମୀ ଚଳାଉଛନ୍ତି, ଏ କ୍ଷେତ୍ର ସବୁ କ୍ଷେତ୍ରରେ
ଶୁଣ, ନାଇଁ
ନାଇଁ ନାଇଁ ନାଇଁ, ଶୁଣନ୍ତୁ
ନାଇଁ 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 ନାଇଁ, ସେଇଟା
ଏଠି ବି
ଆଜ୍ଞା, ଶୁଣନ୍ତୁ, ସେ କଥାରେ ଶୁଣନ୍ତୁ, ଆପଣମାନଙ୍କ ଭଳିଆ ଶୁଣନ୍ତୁ, ନାଇଁ ନାଇଁ, ମୋତେ ଟିକେ ଏଇଠି ଯଦି ଆପଣମାନଙ୍କ ଭଳିଆ ଜର୍ଣ୍ଣାଲିଷ୍ଟ ଯଦି ସ୍ୱର ଉତ୍ତୋଳନ କରିବେ, ଆଉ ଆପଣମାନଙ୍କର କଲମ ଯେଉଁଦିନ ଶାଣିତ ହେବ, ସେତେବେଳେ
ଆପଣ ବିରୋଧୀ ଦଳଙ୍କର ମତେ ଗୋଟେ କ୍ୱେଶ୍ଚନ୍ ପଚାର।
ନା ଶାଣିତ ହେଇଯିବେ,
ସରପଞ୍ଚ ସ୍ୱାମୀଟା ଯିବ ନାହିଁ। ଶୁଣନ୍ତୁ, ସରପଞ୍ଚ ସ୍ୱାମୀ ଆଉ ଯିବ ନାହିଁ କେବେ ସେ ଦୁଆର ମୁହଁକୁ ଜମା ନାହିଁ।
ସେଥିରେ ସମସ୍ତଙ୍କର ଭୂମିକା ଅଛି,
ଯଦି ତାହେଲେ ଆପଣମାନଙ୍କର ବି ଭୂମିକା
Yes, exactly, I
ସବୁ ଦଳର
ଅଛି,
fully.
ଭୂମିକା ଅଛି।
ଆପଣମାନଙ୍କର ବି ଭୂମିକା ଅଛି ନିଶ୍ଚିତ ଭାବରେ।
ନାଇଁ, ଆମର କୋଉଠି ଭୂମିକା ରହିଲା? ଆପଣଙ୍କର ଦଳର ସରପଞ୍ଚ ଦେବେ,
ନାଇଁ ନାଇଁ ନାଇଁ,
ଜମା ନୁହେଁ ଆପଣମାନେ ଶୁଣନ୍ତୁ, ଆପଣ
ସ୍ତ୍ରୀ ହେବେ ସରପଞ୍ଚ, ସ୍ୱାମୀ ଚଳେଇବେ।
ଟପିକ ମ୍ୟାଡ଼ାମଙ୍କ କହୁଛି, ଆପଣ ବିରୋଧୀଙ୍କ କଥା କହୁଥିଲେ।
ଅଛନ୍ତି ଆକ୍ଟିଭିଷ୍ଟ। ଆପଣ ଯାହା ୟା ପୂର୍ବରୁ ବିରୋଧୀଙ୍କ କଥା ମୁଁ କହିଲି, ଏବେ ବି ସମସ୍ତଙ୍କ ମନରେ ଏଇଟା ଗୋଟେ ମାନେ ପ୍ରଶ୍ନ ଉଠେ।
ହଁ,
ମୋର ମାନେ ଉର୍ମିଳା ମ୍ୟାଡ଼ାମ ଏଇଠି ବସିକି ଯାହା କହିଲେ, ସତରେ ବିରୋଧୀ ଦଳର ଭୂମିକା କ'ଣ? କାରଣ ଅଞ୍ଜନା ମିଶ୍ର କେସ୍ରେ ଆମେ ଦେଖିଛେ ଯେ ସେତେବେଳେ ବିଜେଡି ଆଉ ବିଜେପି ନେତ୍ରୀର ଯେଉଁମାନଙ୍କର ମାନେ ଇଏ ଫଳରେ ଯେମିତି ଗାଦି ଛାଡ଼ିଲେ, କଂଗ୍ରେସ ଗାଦି ଛାଡ଼ିଲେ ଯେ ଆଉ ଏପର୍ଯ୍ୟନ୍ତ ଫେରି ଆସି ପାରୁନାହାନ୍ତି ସେମାନେ।
ଗୋଟେ ଭୟ।
ତ ସେତେବେଳେ ମଧ୍ୟ ଆମେ ତାପରେ ଦେଖିଛେ ଯେ କଂଗ୍ରେସ ଏ ସରି ବିଜେଡି ଆଉ ବିଜେପିର ନେତ୍ରୀମାନଙ୍କର ମଧ୍ୟ ତାପରେ ବି ତାଙ୍କର ଦବଦବା ରହିଥିଲା। କିନ୍ତୁ ଏବେ ସେଇ ବିଜେପି ନେତ୍ରୀମାନଙ୍କର କାହିଁ ଏତେ ଗୁଡ଼ିଏ କେସେସ୍, ଯାହା କହିଲେ ଅଞ୍ଜନା ମିଶ୍ରଙ୍କ କେସ୍ ପରେ ବହୁତ ଗୁଡ଼ିଏ କେସ୍ ଯାଇଛି, ଆମର କୁନ୍ଦୁଲି ଝିଅ କେସ୍ ଯାଇଛି,
ଛବିରାଣୀ ଏବେ ପରି ପିହୁ ତ,
ଦେଖନ୍ତୁ,
ମାଧବୀଲତା କେସ୍ ଯାଇଛି, ଆମର ଇତିରେ ଯେଉଁ ୟାଙ୍କର
ହଁ,
ଇତିଶ୍ରୀ
ଇତିଶ୍ରୀଙ୍କର କେସ୍ ଯାଇଛି, ତାପରେ ଆମର ପରୀର କେସ୍ ଏବେ ହେଇଛି, କିନ୍ତୁ ଦେଖିଛେ ପିହୁର କେସ୍ ହେଇଛି।
ପିହୁ ବି ଅଛି। ହଁ, କୋଉ ଗୋଟେ କନକ୍ଲୁଜନ ନାହିଁ,
ତେଣୁ ବିରୋଧୀ ଦଳରଙ୍କର ତ ଭୂମିକା ବହୁତ ଇଏ ମାନେ ବହୁତ ରହିଛି ତାଙ୍କର।
ନା,
ଦେଖନ୍ତୁ,
ଯେଭଳି ଆପଣ ଆକ୍ଟିଭିଷ୍ଟ
ବିରୋଧୀ ଶୁଣ କାହିଁ ଭୂମିକା ଅଛି ଯେ ସେମାନେ ହତୋତ୍ସାହିତ,
ଦେଖନ୍ତୁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ
ହତୋତ୍ସାହିତ ନୁହନ୍ତୁ,
ସେ କ୍ଷମତାକୁ ଆସୁନାହାନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଜମା ଶୁଣନ୍ତୁ, ଯଦି ବିରୋଧୀ ନଥାନ୍ତା ତାହେଲେ ଗଣତନ୍ତ୍ର ରକ୍ଷା ହେଇପାରିନଥାନ୍ତା।
ହଁ, ଗଣତନ୍ତ୍ର କୋଉଠି ରକ୍ଷା ହଉଛି କି?
ତେଣୁ ଯେତେବେଳେ ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଗଣତନ୍ତ୍ର ଟିକେ ଗଣତନ୍ତ୍ର ରକ୍ଷା ନ ହେଇଥିଲେ ଆପଣ ବି ଆପଣଙ୍କ ଘରୁ ଆଜି ଏଇ
କିନ୍ତୁ ଏଇଠି ଗୋଟେ କ୍ୱେଶ୍ଚିନ୍ ଆପଣ ଉଠେଇ ପାରେ, ବିରୋଧୀଙ୍କ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି ଲୋକ, କାହିଁକି କରିପାରୁନାହାନ୍ତି
ହଁ,
ଜାଗାକୁ ଆସି
ହେଲା?
ମ୍ୟାଡାମଙ୍କ ପ୍ରଶ୍ନ, ବିରୋଧୀଙ୍କ ଉପରେ ଆସ୍ଥା ପ୍ରକଟ
ପାରିନଥାନ୍ତେ। ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ,
ଆସ୍ଥା ନାହିଁ।
କରିପାରୁନାହାନ୍ତି।
ବିରୋଧୀଙ୍କ ଉପରେ ଓଡ଼ିଶାବାସୀଙ୍କର ଆସ୍ଥା ଅଛି, ଆସ୍ଥା ନାହିଁ ବୋଲି ନୁହେଁ। ସବୁବେଳେ ମନେ ରଖନ୍ତୁ ଯେ ଯଦି ଆଜି ଗଣତନ୍ତ୍ର ରକ୍ଷା ହେଇନଥାନ୍ତା, ତାହେଲେ ହୁଏତ ଆପଣ ଆଜି ବି ଘରୁ ଏଠିକି ଆସିପାରିନଥାନ୍ତେ କି ମୁଁ ଆପଣଙ୍କ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ତେଣୁ ସବୁବେଳେ ଶୁଣନ୍ତୁ, ଯଦି ଯେତେବେଳେ ବିରୋଧୀ ଯେତେବେଳେ ତାଙ୍କ ଭୂମିକା ନିର୍ବାହ କରୁଛନ୍ତି, ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆପଣଙ୍କର କିଛି ଜନସାଧାରଣ ବି ଏକଥା ମନ୍ତବ୍ୟ ଦେବାର ଆମେ ଶୁଣିଛୁ ଯେ ବିଜେପି ବାଲାଙ୍କର କ'ଣ କିଛି କାମ ନାହିଁ, ସାଙ୍ଗେ ସାଙ୍ଗେ ଛୋଟିଆ ମୋଟା କାମ ହେଲେ କ'ଣ ରାସ୍ତାରୋକ କରିଦେଉଛନ୍ତି, ଏଇଟା ବନ୍ଦ କରିଦେଉଛନ୍ତି, ସେଇଟା ବନ୍ଦ। ତେଣୁ ଆପଣଙ୍କର ଗୋଟେ ପ୍ଲାଟଫର୍ମ
ମ୍ୟାଡ଼ାମ, କୁଛ ତ ଲୋକ କହେଙ୍ଗେ, ତା ବୋଲି କ'ଣ ଆମେ କର୍ତ୍ତବ୍ୟ କରିବାନି?
ନାଇଁ, ଆପଣ ଆଚ୍ଛା
ଆମେ କରିବାନି କି? ଶୁଣନ୍ତୁ, ବିରୋଧୀ କେବେ ହତୋତ୍ସାହ ନାହିଁ। ଆପଣ ଦେଖନ୍ତୁ, ଗୋଟେ 21 ବର୍ଷ ଶାସନରେ ରହିଥିବା ମାନନୀୟ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳକୁ ସମ୍ମାନ ଦିଅନ୍ତି ନାହିଁ, ଗୃହରେ ବିରୋଧୀମାନଙ୍କର ଭୂମିକାକୁ ମଧ୍ୟ ସମ୍ମାନ ଦିଅନ୍ତି ନାହିଁ।
ନାଇଁ, ଆମେ ଯେମିତି କହିଲେ ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା ମ୍ୟାଡ଼ାମ ଚିନ୍ତା କରେ, କନଭିକ୍ସନ କଥା।
କାହିଁକି?
ଅଦାଲତ ମଧ୍ୟ ଉତ୍ତରଦାୟୀ ରହୁଛି। ଏଇଟା ମାନେ ଆମର ଇଏ ଭିତରେ ଆସୁନି, ସମସ୍ତେ ଏଇ ଡିସ୍କସନଟାକୁ ଟିକେ ଇଏ କରିଦିଅନ୍ତି।
ହଁ,
କାରଣ ଆପଣ ଦେଖନ୍ତୁ, ତାଙ୍କର ମଧ୍ୟ ଗୋଟେ ଭଏସ୍ ରହିବା ଦରକାର, କିନ୍ତୁ ସେଠି ହେଉନି। କେତେ କେସେସ୍ ଆପଣଙ୍କର ପେଣ୍ଡିଂ ରହୁଛି। ଏଇ କୋଭିଡରେ ଆପଣ ଦେଖିବେ କେସ୍ କାହିଁକି ବଢ଼ିଲା, କାରଣ ଆପଣ
ଯେ ଏଥିରେ ଲକଡାଉନ, ମନ୍ତ୍ରୀ କହିଲେ ଲକଡାଉନ ଦାୟୀ।
ମୁଁ ଟିକେ ମୁଁ
ଲକଡାଉନ ଦାୟୀ ନୁହେଁ। ଲକଡାଉନ ଦାୟୀ ଯେହେତୁ କୋର୍ଟ ବନ୍ଦ ରହିଲା, ହେଲା, ଆପଣଙ୍କର ପେଣ୍ଡିଂ କେସେସ୍ ସବୁ ରହିଲା, ତାପରେ ଯେଉଁ କେସ୍ ଆସିଲା ତାକୁ କେମିତି ସର୍ଟ ଆଉଟ୍ ହେବ? ଆପଣଙ୍କର ତ ମ୍ୟାନ୍ ପାୱାର ନାହିଁ, କ'ଣ କରିବେ ଆପଣ ସେଇ ଜାଗାରେ?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ
ତେଣୁ ଆଗ ଗୋଟେ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ନିହାତି ଜରୁରୀ ସେଠି।
ଶୁଣନ୍ତୁ, ମୁଁ
ତାପରେ ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଯିବି, ଯେତେବେଳେ ଅପରାଧ ଘଟୁଛି, ଗୋଟେ ସାଧାରଣ ଉଦାହରଣ ଦେବି। 17 ବର୍ଷର ଛୁଆ ଯଦି ଗୋଟେ ଅପରାଧ ଘଟଉଛି, ହେଲା, ଆମର ଯେଉଁ ଜେଜେ ଆକ୍ଟ ଆମର ଯେଉଁ ରହିଛି, ସେଥିରେ ଯେହେତୁ ସେ 18 ବର୍ଷ ହେଇନାହିଁ, ତେଣୁ ଆମେ ତାକୁ ତା ସାଙ୍ଗରେ ଆପଣ ଜୋର କରିକି କଥାବାର୍ତ୍ତା କରିପାରିବେ ନାହିଁ। ତା ସାଙ୍ଗରେ ତାର ଇଏକୁ ନେଇକି ତାର ମାନେ ସାଇକୋଲୋଜିଟା କେଉଁଭଳି ଭାବରେ ଇଏ ରହିବ, ସେଥିପ୍ରତି ମାନେ ଯଥେଷ୍ଟ ଧ୍ୟାନ ଦେଇକି ସେଥିପ୍ରତି ମଧ୍ୟ ସମସ୍ତେ ଯତ୍ନବାନ ହେଇକି କଥାବାର୍ତ୍ତା କରିବେ। କିନ୍ତୁ ସେଠି ଆମେ ଭୁଲି ଯାଉଛେ ଯେ 17 ବର୍ଷର ପିଲାଟେ ସିନା 18 ବର୍ଷରୁ ସେ ଗୋଟେ ବର୍ଷ କିମ୍ବା ଗୋଟେ ମାସ କିମ୍ବା କେତେ ଦିନ ବି କମି ଯାଇଥିଲେ ସେ 18 ବର୍ଷ ସାବାଳକ ନୁହେଁ ବୋଲି ତାର ସେଠି କରେ।
ହୁଁ ହୁଁ
କିନ୍ତୁ ସେ ଆପଣଙ୍କର ଅପରାଧଟା ସେ କେଉଁ ମାନେ ମାନସିକତା ନେଇକି କରୁଛି ଏବଂ କିଭଳି ସେମାନେ ଜଘନ୍ୟ ଅପରାଧ କରୁଛି, ସେଇଟାର ଗୋଟେ ମାନେ ଗୋଟେ ରହିବା ଦରକାର। ସେଇଟା ମଧ୍ୟ ଆମେ ମାନେ କିଛି ଗୋଟେ ରାଜ୍ୟପାଳଙ୍କୁ ଭେଟିକି ଆମେ ମଧ୍ୟ 2019ରେ ଗୋଟେ ଲେଖିକି ଦେଇଥିଲୁ ଯେ ନାଇଁ, ଏଇଭଳି ଗୋଟେ ଏଇଟା କରାଯାଉ ବୋଲି।
ଇଏ ଯୋଉ କଲଚର ଗୋଟେ ଅଛି।
କହୁଛି ଆପଣ କହିଲେ ମେଲ୍ ଡୋମିନେଟେଡ୍। ଏବେ ତ ଲକଡାଉନରେ କ'ଣ ମାନେ ଏବେ ଏଇ ଦେଖ ମାନେ ବିଭିନ୍ନ ପ୍ରକାର କେସ୍ ଆସୁଛି ଗୋଟେ। ଏବେ କ'ଣ କି ସେ ଯେଉଁ କୁହାଯାଉଛି କ'ଣ କି ଯେଉଁ ଏମାନଙ୍କର ସଂଖ୍ୟା ବଢ଼ିଗଲାଣି, ଯେ ଆଞ୍ଜେଲ ପ୍ରିୟାଙ୍କର ସଂଖ୍ୟା ବଢ଼ିଗଲାଣି, ସେମାନେ ଫସେଇ ଦେଲା ପରେ କେସେସ୍ ସଂଖ୍ୟା ବି ସିଏ ବି ବଢ଼ୁଛି।
ଏଞ୍ଜେଲ ପ୍ରିୟା,
ଆଜ୍ଞା ଶୁଣନ୍ତୁ, ହନି ଟ୍ରାପ୍ ଆଜି ନୁହେଁ, ହନି ଟ୍ରାପ୍ ଆପଣଙ୍କର ବହୁତ ଆଗରୁ ରହିଛି ହେଲା।
ହନି ଟ୍ରାପ୍ ମୋ କାଳୁ ଅଛି,
ଆମେ ଯେମିତି ଆର୍ମି ଆଉ ଅଫିସର
ପୌରାଣିକ ଯୁଗରୁ ବି ହନି ଟ୍ରାପ୍ ଅଛି।
ହନି ଟ୍ରାପ୍ ରହିଛି, ଫିର୍ ବି ଆପଣ କହୁଛନ୍ତି ମେଲ୍ ଡୋମିନେଟେଡ୍।
କିମ୍ବା ଏଥିରେ ସବୁ ହନି ଟ୍ରାପ୍।
ହଁ,
ନାଇଁ, ମେଲ୍ ଡୋମିନେଟେଡ୍ କ'ଣ ଆପଣଙ୍କର?
ସେ ସଂଖ୍ୟା କେତେ ଭାଇ?
ଶୁଣନ୍ତୁ, ମେଲ୍ ଡୋମିନେଟେଡ୍ ଆପଣଙ୍କର ଅର୍ଥାତ୍ କ'ଣ? ଆପଣ ଚିନ୍ତା କରିପାରୁନାହାନ୍ତି ଯେ ଗୋଟେ ଝିଅ ଯେତେବେଳେ ବି ବ୍ଲାକମେଲ୍ ବି କରୁଛି, ମାନେ ଆପଣ କହୁଛନ୍ତି ଯେ ସେ ଝିଅ ବ୍ଲାକମେଲ୍ ଆମକୁ କରିଦେଲା, ଯେତେବେଳେ ଆସୁଛି ଗୋଟେ ଆସିଲା କମ୍ପ୍ଲେନ୍ ଆସିଲା କିମ୍ବା ଯାହା ବି ହଉ ହେଲା, କିନ୍ତୁ ଝିଅଟା ବି ଆପଣ ଦେଖନ୍ତୁ କେଉଁ ପରିସ୍ଥିତିରେ କେତେବେଳେ ଥିବ, ବାଧ୍ୟ କରାଯାଇକି ମଧ୍ୟ ତାକୁ ସେଇ ଜାଗାରେ କୁହାଯାଉଛି ଯେ ତୁ ଏଇ କାମ କର ବୋଲି।
କେସେସ୍ ବଢ଼ୁଛି।
ଦୁଇଟା କେସେସ୍ ମଧ୍ୟ ଆମର ଏଇ ଓଡ଼ିଶାରେ ଆସିଛି। ସେମାନେ ଫୋନ୍ କରିକି ଯେତେବେଳେ ଅନ୍ୟ ଦୁଇ ଜଣଙ୍କୁ ଇଏ କରିଛନ୍ତି, ତାପରେ ଆମର ମହିଳା ପୋଲିସ, ମହିଳା ଥାନା ଆମର, ସେମାନେ ଯାଇକି ଉଦ୍ଧାର କରିଛନ୍ତି ଏବଂ ଝିଅ ସତ କଥା କହିଛି, ତାର ଯିଏ ମାଷ୍ଟର ମାଇଣ୍ଡ ସେମାନେ ଧରା ପଡ଼ିଛନ୍ତି।
ହନି ଟ୍ରାପ୍ ମାଷ୍ଟର ମାଇଣ୍ଡ ପୁରୁଷ ଥିବ,
ଶୁଣନ୍ତୁ ଆଜ୍ଞା, ଆପଣଙ୍କର
ପୁରୁଷ ଥିବ, ମାଷ୍ଟର
ହନି ଟ୍ରାପ୍ର
ୱେବ୍ ଚ୍ୟାନେଲ ବି
ମାଇଣ୍ଡ ଥିବ ପୁରୁଷ, ଏଇଟା ବି
ମାଷ୍ଟର ମାଇଣ୍ଡ ବହୁତ
ଶୁଣନ୍ତୁ,
ମାନିବେ ଆପଣ।
ସମୟରେ ପୁରୁଷ ବୋଲି ଜଣା ପଡେ।
କେସେସ୍ କେତେ କେସ୍
ନାଇଁ ନାଇଁ,
ନାଇଁ
ଆପଣ ଦେଖୁଛନ୍ତି।
ଆପଣଙ୍କର ଶୁଣନ୍ତୁ
ନାଇଁ, ଏବେ ଆତ୍ମନିର୍ଭର, ଆଉ କେହି କାହାର।
ରୁହନ୍ତୁ
ଶୁଣନ୍ତୁ ଶୁଣନ୍ତୁ, ଆପଣ ଟିକେ, ମୁଁ ନାଇଁ, ମୁଁ ତପନ ବାବୁଙ୍କୁ ଟିକେ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହେଁ।
ଆତ୍ମନିର୍ଭର କଥା ଆପଣ, ମୁଁ କହିଲି ପରା ପ୍ରଥମରୁ, ଆପଣ ୟୁପିଏସସି ଟପର।
ତାପସ ବାବୁ। ହଁ,
ଶୁଣନ୍ତୁ, ଆପଣ ଆଜ୍ଞା ଜଣେ ଜର୍ଣ୍ଣାଲିଷ୍ଟ, ଆପଣଙ୍କର ଏତେ ବଡ଼ ମାନେ ଆମ ଓଡ଼ିଶାରେ ଏତେ ବଡ଼ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଛି, ବହୁତ ଜର୍ଣ୍ଣାଲିଷ୍ଟ ମାନେ ମୁଁ ଭାରି ସମ୍ମାନ ଦିଏ, କାରଣ ମୁଁ ନିଜେ ବି ଲେଖାଲେଖି କିଛି କରୁଛି, ଯଦିଓ ମୁଁ ଜର୍ଣ୍ଣାଲିଷ୍ଟ ନୁହେଁ।
ହଁ,
ମୋର କହିବା କଥା ହେଉଛି ଆଜ୍ଞା, ଆପଣ ଯେଉଁ କହୁଛନ୍ତି, ଆପଣ 21 ବର୍ଷ ଭିତରେ ଯେତିକ ଆପଣ ଦେଖିଛନ୍ତି, ଯେଉଁ ତଦନ୍ତ କମିଶନ ବସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆପଣମାନେ ଆଜ୍ଞା ଯଦି ଆପଣ କହୁଛନ୍ତି ବିରୋଧୀ ଦଳ ତାଙ୍କ ଭୂମିକା ନିର୍ବାହ ଠିକ୍ରେ କରୁନାହାନ୍ତି, ଆପଣଙ୍କର ମାନେ ଆପଣଙ୍କର ବହୁତ ଜଣ NGO ଭଉଣୀ ବି, ଆମର ଜଣେ ଭଉଣୀ ବି ବସିଛନ୍ତି, ସାନ ଭଉଣୀ, ଆହୁରି ଅନେକ NGO ମାନେ ଚଲାଉଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ଆପଣମାନେ ମଧ୍ୟ ଅଛନ୍ତି ସଚେତନ ନାଗରିକ। ଆପଣଙ୍କର ସବୁଠୁ ବଡ଼ କଥା ହେଉଛି ଆପଣଙ୍କ କଲମର ତାକତ। ତ ଆପଣ ଆଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ଆଜ୍ଞା, 21 ବର୍ଷ ଭିତରେ କେତେ ତଦନ୍ତ କମିଶନ ବସି ସାରିଲାଣି, ବୋଧେ ପାଖାପାଖି ବୋଧେ ମୁଁ ଭାବୁଛି 21ଟା ବସି ସାରିବଣି କି ତାଠୁ ଅଧିକା, ତ ଆପଣ କେତେ ଜଣଙ୍କୁ ନ୍ୟାୟ ଦେଇଛନ୍ତି ଆପଣ ଆଗ ପଚାରିଲେ ପଚାରନ୍ତୁ। ହଁ,
ଶୁଣନ୍ତୁ, ଗଣମାଧ୍ୟମ ରିସେଣ୍ଟ ଉଦାହରଣ, ଆପଣ ତ ବସି ବସି ଯାଇଥିଲେ, ସେ ପରୀ କେସ୍ରେ ଉଠେଇଲା କିଏ? ଆଜି ପର୍ଯ୍ୟନ୍ତ ଯେଉଁ ଚାଲିଛି କେସ୍, କିଏ
ଗଣମାଧ୍ୟମ ନଥିଲେ ପରି।
ଶୁଣନ୍ତୁ ଶୁଣନ୍ତୁ, ପରି
ଉଠେଇଲା କିଏ? କାହା ଇଏରେ ଚାଲିଛି ସେ ବର୍ତ୍ତମାନ ସେଟା?
ଶୁଣନ୍ତୁ, ପରି କେସ୍ ଆପଣଙ୍କ ଯୋଗୁଁ ଚାଲିନି ହେଲା, ଆମ ଯୋଗୁଁ ବି ଚାଲିନି।
ଆଉ ଆପଣ
ଶୁଣନ୍ତୁ, ପରି କେସ୍ର ଶୁଣନ୍ତୁ, ପରି କେସ୍କୁ ଶୁଣନ୍ତୁ, ଶୁଣନ୍ତୁ, ପରି କେସ୍କୁ ରେସ୍ କଲା ବିଜେପି, ସେଠି ରେସ୍ କଲା
ନାଇଁ ନାଇଁ, ଆପଣ ତାହେଲେ ସେଟା ତ ପୁରା ଥମି ଯାଇଥିଲା, ତାକୁ ଉଠେଇଲା କିଏ? ରେସ୍ କଲା କିଏ ଇସ୍ୟୁ?
ନାଇଁ ନାଇଁ ନାଇଁ,
ନାଇଁ ଆପଣ
ବିଜେପି, ରେସ୍ କଲା।
ପ୍ରଥମେ ଗଣମାଧ୍ୟମର
ନାଇଁ ମ୍ୟାଡ଼ାମ, ଆପଣ ଆମେ ଏକମତ
ଶୁଣନ୍ତୁ,
ଭଏସ
ନୁହଁ,
ଗଣମାଧ୍ୟମ ଆଣିଲେ, ଶୁଣନ୍ତୁ
ଯାଇଥିଲା।
କେବେ ନୁହଁ।
ସେ ରାଜନୀତି କରିବାନି ତାପସ ବାବୁ।
ଶୁଣନ୍ତୁ, ଗଣମାଧ୍ୟମ, ଶୁଣନ୍ତୁ, ଗଣମାଧ୍ୟମ
ନାଇଁ, ଛାଡ଼ନ୍ତୁ,
କନଭିକ୍ସନ ରେଟ୍ କଥା ପ୍ରୀତି ମ୍ୟାଡାମ, କନଭିକ୍ସନ ରେଟ୍ରେ ତଳ ଆଡୁ 6 ନମ୍ବର।
ସାମ୍ନାକୁ ଆଣିଲେ, ଶୁଣନ୍ତୁ, ଗଣମାଧ୍ୟମ ସାମ୍ନାକୁ ଆଣିଲେ, କିନ୍ତୁ ତାକୁ ଆଗକୁ ନେଇପାରିଲେ କି?
ତାପସ ବାବୁ, କନଭିକ୍ସନ ଶୁଣନ୍ତୁ, ରାଜନୀତି ନାହିଁ, ତଳ ଆଡୁ 6 ନମ୍ବରରେ ଅଛି କନଭିକ୍ସନ ରେଟ୍ରେ, ନାଗାଲାଣ୍ଡରେ 51.3% ଅଛି କନଭିକ୍ସନ।
ଏପର୍ଯ୍ୟନ୍ତ ଅଛି ସାଙ୍ଗରେ। ହଁ,
ସବୁଥିରେ ଆମର ବିଶ୍ୱସ୍ତରୀୟ ଯୋଜନା ହୁଏ, ଏ ଯେଉଁ କନଭିକ୍ସନରେ କାହିଁକି ଆମେ ପହଞ୍ଚି ପାରୁନେ ଟପ୍ରେ? ଆଉ ମୋଲେଷ୍ଟେସନ କଥା ଓଡ଼ିଶା ନମ୍ବର 1 ଅଛି। ଆଉ ହୋଲସମ୍ ଅପରାଧ କଥା ଯଦି କହିବା, ମହିଳାଙ୍କ ବିରୋଧରେ ଅପରାଧ କଥା କହିଲେ, ହଁ, ଇଏ ମୋଲେଷ୍ଟେସନ ଚିନ୍ତାଧାରା।
ନାଇଁ, ପ୍ରାୟ ଦିଲ୍ଲୀ ଓଡ଼ିଶା ନା ଦିଲ୍ଲୀ ୟୁପିଙ୍କୁ ପଛରେ ପକେଇଲାଣି ସବୁ କ୍ଷେତ୍ରରେ।
ହଁ, ଯଦିଓ ଆମେ କହିପାରିବାନି ଏଇଟା ଏକପାଖିଆ ହେଇଯିବ, ବେଳେବେଳେ ଫଲ୍ସ କେସ୍ ବି ଆସିଥାଏ। କୁହନ୍ତୁ ଆ ଉପରେ କ'ଣ କହିବେ?
ଶୁଣନ୍ତୁ, ଯେତେବେଳେ ଆପଣ କହୁଛନ୍ତି ଯେ ଆମର କାହିଁକି ରହୁଛି, ସବୁରେ ଆମର ରହିଛି, ସବୁର ମୂଳରେ ରହୁଛି ବିଳମ୍ବିତ ନ୍ୟାୟ, ମାନେ ବିଳମ୍ବିତ ତଦନ୍ତ ବି ଗୋଟେ ରହୁଛି। ତଦନ୍ତ ହେଲେ ଅଟୋମେଟିକ୍ ଆପଣଙ୍କର ନ୍ୟାୟଟା ପାଇବାରେ ବିଳମ୍ବ ହେବ। ଏବେ ବି ଆପଣ ଯଦି ଯିବେ, ମାନେ ଯେଉଁ ଝାରପଡ଼ା ଜେଲ୍ ହଉ କିମ୍ବା ଚୌଦ୍ୱାର ଜେଲ୍ ହଉ ଯିବେ, ଗୋଟେ ଗୋଟେ ଲୋକ ଜାଣିନାହାନ୍ତି ଯେ ସେମାନଙ୍କର ଯେହେତୁ ସେମାନେ ଆସିଥାନ୍ତି, ତାଙ୍କର ଯେଉଁ ସରକାରୀ ଓକିଲ ଯେଉଁମାନେ ରହିଥାନ୍ତି ସେମାନେ ତାଙ୍କୁ ଆସିନାହାନ୍ତି ଦେଖା କରିବାକୁ ବି। ଏଇ ଭିତରେ ଯେ ଆପଣ ଦେଖିବେ ସେଇ ଜାଗାରେ ଯେଉଁ ଓକିଲଟି ନିଯୁକ୍ତ ହେଇଥିବ, ସେ ମହିଳାଟି ଜାଣିନଥିବ ଯେ କିମ୍ବା ପୁରୁଷଟି ଜାଣିନଥିବ ଯେ ମୋ ପାଇଁ ଗୋଟେ ମାନେ ଓକିଲ ଅଛି ବୋଲି। ସୋ ତାମାନେ ସେ ଆଇନଜୀବୀ ଜଣଙ୍କର କେତେ ଦାୟିତ୍ୱ ଯେ ମୋତେ ସରକାର ଦେଇଛନ୍ତି ଜଣଙ୍କର ଲଢ଼ିବା ପାଇଁ ଗୋଟେ ଜିନିଷ, ଗୋଟେ ଇନୋସେଣ୍ଟ ଯେହେତୁ ତା ଭିତରେ ଅଛି, ମୁଁ କେମିତି ଯାଉନାହିଁ ତା ପାଖକୁ। ସେଠି ତାଙ୍କ ଉପରେ ମଧ୍ୟ ଗୋଟେ କୋଶ୍ଚିନ୍ ଉଠୁଛି। ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ସେଇ ଜାଗାରେ ରହୁଛି ଯେ ଆମର ମନିଟରିଂ କାପାସିଟିଟା ଆମର କେମିତି କେତିକି ଅଛି। ତ ଏଇଟା ସବୁଠୁ ଗୋଟେ ବହୁତ ବଡ଼ ଜିନିଷଟା ଏଇଟା, ଯେଉଁଟା ଏବେ ଆମ ସମସ୍ତଙ୍କୁ ୟା ପାଇଁ ପାଟି ଫିଟେଇବାକୁ ପଡ଼ିବ ଯେ ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ମାନେ ଭୀଷଣ ମାନେ ଗୋଟେ ପରିବର୍ତ୍ତନ ଦରକାର,
ଗୋଟେ ରିଫର୍ମେସନ,
ଶୁଣନ୍ତୁ, ମୁଁ ଟିକେ
ନିହାତି
ଗୋଟେ
ୟା ଉପରେ କହିବାକୁ
ପରିବର୍ତ୍ତନ
ସଂସ୍କାର ଆସିବା ଦରକାର
ଚାହୁଁଛି।
ଦରକାର, ସଂସ୍କାର
ଶୁଣନ୍ତୁ,
ନିରାଟ।
ଆସିବା ଦରକାର।
ଦେଖନ୍ତୁ,
ତା ସାଙ୍ଗରେ ହେଉଛି ଆମର ମ୍ୟାନ୍ ପାୱାର, ଆମର ଯେତିକି ମାନେ ଦରକାର ଜଜେସ୍ ଆମର ସେତିକି ନାହାନ୍ତି ହେଲା।
ପୁଲିସ
ଶୁଣନ୍ତୁ, ମୁଁ ଏଇଠି ଟିକେ ଭାଇ ଗୋଟେ
ଆପଣ କରିବେ କ'ଣ?
କର୍ମଚାରୀ ବି ସେତିକି
ନାଇଁ,
କହିବା ପାଇଁ
ନାହାନ୍ତି।
ପୁଲିସ କର୍ମଚାରୀ ବି ନାହାନ୍ତି ସେତିକି।
ଚାହେଁ।
ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ପ୍ରାଇମେରୀ ଇନଭେଷ୍ଟିଗେସନ, ସେଇଟାକୁ ଆମେ ସମସ୍ତେ ଭୁଲି ଯାଉ।
ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କହୁଛନ୍ତି ଯେ ଆମେ ମହିଳାମାନଙ୍କ ସୁରକ୍ଷା ପାଇଁ ମହିଳା ଡେସ୍କ ଖୋଲିଛୁ। ଆଜ୍ଞା, ଯେତେବେଳେ ଗୋଟେ ମହିଳା, ଶୁଣନ୍ତୁ, ଖୋଲିଛୁ, ଯେତେବେଳେ ଗୋଟେ ମହିଳାଟେ ତାର ନିଜ ବିଷୟରେ କିଛି ଅଭିଯୋଗ ନେଇକି ଯାଉଛି, ତାକୁ ତାର ଗୋଟେ ରିଟିନ୍ ଧରନ୍ତୁ ସେ ଲେଖିବ, ସେ ଲେଖି ଜାଣିନି, ତାକୁ ସେଠି କେହି ହେଲ୍ପ ବି କରନ୍ତିନି ଲେଖିବାରେ।
ମହିଳା ଶିଶୁ ଡେସ୍କ ଖୋଲିଛନ୍ତି।
ଆମର ପ୍ରାଇମେରୀ ଇନଭେଷ୍ଟିଗେସନ ଯେଉଁ ହୋଇଥାଏ, ଗୋଟେ ପୀଡ଼ିତା ହେଲା ଜଣେ ଭିକ୍ଟିମ୍, ଯେତେବେଳେ ତା ପ୍ରତି ଯେତେବେଳେ ହେଇଛି, ଅବିଚାର ହେଇଛି, ସେ ଯେତେବେଳେ ଯାଇଛି, ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି କାହାକୁ ଯିବ?
ମୋ ସରକାରରେ ଡିଜି ଫୋନ କରୁଥିଲେ, ମା ଭଲ ଅଛନ୍ତି?
ମତେ ଗୋଟେ କଥା କୁହନ୍ତୁ। ସେ ନା ନା ନା, ହଁ, ନାଇଁ, ସେ ନ୍ୟାୟ ପାଇଁ ସାଙ୍ଗେ ସାଙ୍ଗେ ଦୌଡ଼ିକି କୁଆଡ଼େ ଯିବ? ନିକଟସ୍ଥ ଥାନାକୁ ଯିବ। ଥାନାରେ ତାକୁ ସେଇ ସପୋର୍ଟଟା ମିଳୁଛି କି? ସେଇ ଗୋଟେ ସପୋର୍ଟ ମାନେ ଯୋଉଟା ରହିବା କଥା ଦରକାର ଯେ ନାଇଁ, ତମେ ଏଇଟା ଏମିତି କରିଦିଅ କି ଏ କରିଦିଅ, ମିଳୁନାହିଁ। କିନ୍ତୁ
ଦେଖନ୍ତୁ, ଏଇଠି ବହୁତ ଜାଗାରେ ହେଇଛି, ଯେତେବେଳେ ଗୋଟେ ମାନେ ଗୋଟେ ରେପ୍ ଆଣ୍ଡ କେସ୍ ଏଇ ଟାଇପ୍ର ଯଦି ସମାଜରେ ଆସୁଛି କେସ୍, ତା ପଛରେ ଯଦି ଗୋଟେ ରାଜନେତ୍ରୀ ନ ଅଛି କୌଣସି ଏକ ରାଜନୈତିକ ଦଳର, ସେ କେସ୍ଟି ସହଜରେ ଟେକଅପ୍ ହୁଏନି, ଜାଣିଛନ୍ତି?
ଟେକଅପ୍ ହୁଏ।
ଏଇଟା ହେଉଛି ବାସ୍ତବତା ଆଜ୍ଞା।
ନିଶ୍ଚୟ।
ସମାଜର ଉତ୍ତରଦାୟିତ୍ୱ କଥା ହେବା ଖଟିରେ ସବୁ ଦିଗରେ ଯେହେତୁ ଆମେ କଥାବାର୍ତ୍ତା ହେଉଛେ, ସମାଜର ଇଣ୍ଡିଭିଜୁଆଲର କ'ଣ ରେସ୍ପନ୍ସିବିଲିଟି ଅଛି ଗୋଟେ ମହିଳାକୁ ସଶକ୍ତ କରିବାରେ, ସୁରକ୍ଷା ଦେବାରେ, ଘରେ କେମିତି ଶିକ୍ଷା କଥା, ସେ ବିଷୟରେ ହାଲକା ଫୁଲକା କରି ଖଟି ସାରିବା, କୁହନ୍ତୁ।
ଦେଖନ୍ତୁ, ପରିବାର ହେଉଛି ସମାଜର ଗୋଟେ ସଂକ୍ଷିପ୍ତ ପରିଚୟ। ଯେଉଁ ପରିବାରରେ ବାପା ମା, ଭାଇ ଭଉଣୀ, ପରିବାରରୁ ହିଁ ସଂସ୍କାର ଗୋଟେ ପିଲା ଶିଖେ। ଗୋଟେ ପିଲା ଯେତେବେଳେ ମାନେ ଗୋଟେ ଧରନ୍ତୁ ଗୋଟେ ପୁଅ ପିଲା ଯେତେବେଳେ ଗୋଟେ ଆଜି ଭୁଲ କଥା କରୁଛି ବା ଗୋଟେ ଝିଅକୁ ଖରାପ ବ୍ୟବହାର କରୁଛି କି ଯାହା ବି କରୁଛି, ମୁଁ ଭାବେ ଯେ ଯଦି କିଛି ସେ ପରିବାରରୁ ଯଦି କିଛି ମାନେ ସଂସ୍କାର ଶିଖିନଥାଏ କିମ୍ବା କିଛି ସାଙ୍ଗସାଥୀଙ୍କ ମେଳରେ ନିଶା ଏସବୁ କଥା ପାଇଁ ହୁଏ। ତେଣୁ ଏହା ପାଇଁ ପରିବାର ଯେତିକି ମାତ୍ରାରେ ଦାୟୀ, ସମାଜ ଏବଂ ଆମର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ସେତିକି ଦାୟୀ।
ଆଜି ବି ତ ଡାହାଣୀ କହିଲେ ଝିଅଙ୍କୁ ହିଁ କୁହାଯାଏ, ମା ନ ହେଇପାରିଲେ ବାଞ୍ଝ ବୋଲି କହିକି ଗାଳି କରାଯାଏ। କୋଉଠି ଡାହାଣ ଶୁଣିଛନ୍ତି କି ଡାହାଣା ଯାହା ବି ଲକ୍ଷ୍ମୀ ଛାଡ଼ି ଇଏ ସବୁ ଯୋଉ ଏଇଟା ଗ୍ରାଉଣ୍ଡ ରିଆଲିଟି
ନାଇଁ, ସେଇଟା ମୁଁ
ନାଇଁ, ସେ
ଭାଇ।
ଆପଣଙ୍କୁ କହିଲି, ସେଇଟା
ପୁରୁଷ
ଗ୍ରାଉଣ୍ଡ
ହେଉଛି
ସହିତ ଆପଣ ଯେତେ
ସେ ଗ୍ରାଉଣ୍ଡ
ସେଇଟା
ଭାରତୀୟ ସେନା ନେଲେ ବି
ଗ୍ରାଉଣ୍ଡ ରିଆଲିଟିରେ ମ୍ୟାଡ଼ାମ କାମ କରୁଛନ୍ତି, କହିବେ ସେ ବିଷୟରେ।
ପଚାରିବା।
ଶୁଣନ୍ତୁ, ସେଇଟା ଆମର କ'ଣ କିଛି ଜାଗାରେ ଆମେ ଦେଖିଛେ ଶିକ୍ଷା ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ହେଲା। ସେମାନେ ଗୋଟେ ଅନ୍ଧବିଶ୍ୱାସ ଆଗରେ ବି ସେମାନେ ଜାବୁଡ଼ି ହେଇକି ରହିଥାନ୍ତେ।
ସେ କାହାର ଦାୟିତ୍ୱ ସେଇ ମାନେ ସମାଜର ଶେଷ ମଣିଷ ପାଖକୁ ନେଇ ଯାଇକି ପହଞ୍ଚିଲେ?
ଦାୟିତ୍ୱ ଆମର ପ୍ରତ୍ୟେକ, ମୁଁ କହିବି ପ୍ରତ୍ୟେକ ଦାୟୀ, ପ୍ରତ୍ୟେକ ଲୋକଙ୍କର ସେଇଠି ଦାୟିତ୍ୱ ରହିଛି।
ହଁ,
ନାଇଁ, ଗୋଟେ ତ ଗଲା ଗୋଟେ ବ୍ୟବସ୍ଥା ଗଲା, ଗୋଟେ
ମୋର ରହିଛି, ଆପଣଙ୍କର ରହିଛି, ମ୍ୟାଡ଼ାମଙ୍କର ରହିଛି, ସେ ସାର୍ଙ୍କର
କଲେକ୍ଟିଭ ରେସ୍ପନ୍ସିବିଲିଟି।
ନାଇଁ, ଗୋଟେ ବ୍ୟବସ୍ଥା ଗଲା, ଆଉ ଗୋଟେ ଗଲା ରାଜନୀତି କଥା ଗଲା, ଆଉ ଗୋଟେ ଯୋଉ ପାଖାପାଖି ଆସୁଛି, ଯୋଉ ଏନଜିଓ ମାନେ କାମ କରୁଛନ୍ତି, ମ୍ୟାଡ଼ାମ ମାନେ କାମ କରୁଛନ୍ତି,
ରହିଛି, ସେଇଟା ଗୋଟେ ରହିଛି। କାରଣ ଆମେ ଯଦି ସମସ୍ତେ ଯଦି ଆମେ ଯୋଉ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷଟା ସଚେତନ ନ ହବା, ହେଲା, ସଚେତନ ଆମେ ଯୋଉ ପର୍ଯ୍ୟନ୍ତ ନ ହବା, ମୁଁ ଯେ ମୋ ଘରେ ବସିକି ଆଉ ଜଣଙ୍କର ଏଇଭଳି ହେଇଛି ପ୍ରୋବ୍ଲେମଟି ବୋଲି ମୁଁ ଜାଣିବି କେମିତି? ଯଦି ସେଇ ଭିକ୍ଟିମ୍ କି ପାଖରେ ଯଦି ଆପଣ ଅଛନ୍ତି, ଆପଣ ଯଦି ସେ ଜିନିଷଟାକୁ ଭଲସେ ଇଏ କରିକି ନାଇଁ ଆମେ ମ୍ୟାଡ଼ାମକୁ ଜଣେଇ ପାରିବା କି ଗୋଟେ ମାନେ ଗୋଟେ ଜିନିଷ ଗୋଟେ ପ୍ଲାଟଫର୍ମରେ ଆମେ ପହଞ୍ଚି ପାରିବା, ଆପଣଙ୍କର ସହଯୋଗଟା ଯଦି ଭିକ୍ଟିମ୍ ପାଇପାରିଲା, ତ ସେଇ ଜାଗାରେ ମଧ୍ୟ ସେଇଟା ଗୋଟେ ଆପଣଙ୍କର ବଡ଼ ଦାୟିତ୍ୱ ହେଲାନି କି? ତ ମୁଁ ସେଇଥିପାଇଁ କହିଲି, ପ୍ରତ୍ୟେକ ଆପଣଙ୍କ ଆଖପାଖରେ ଯଦି ହେଉଛି ଏଇଭଳି କିଛି ଜିନିଷ, ହୁଏତ କୌଣସି ଜାଗାରେ ଯିଏ ଗୋଟେ ଅତ୍ୟାଚାରର ଶିକାର ହେଉଛି, ନିର୍ଯାତନାର ଶିକାର ହେଉଛି ମହିଳାଟିଏ, କିମ୍ବା ଶୋଷଣର ଶିକାର ହେଉଛି, କିମ୍ବା ଗୋଟେ ଅସୁରକ୍ଷିତ ପରିବେଶ ଭିତରେ ରହିଛି, ସିଏ ପାଟି ଫିଟାଇବାକୁ ସାହସ କରିପାରୁନାହିଁ, କିନ୍ତୁ ଆପଣ ତାକୁ ସେଇ ସାହସଟା ଜୁଟାନ୍ତୁ। ଆପଣ ଯଦି ପାଖରେ ଅଛନ୍ତି ଆପଣ ଜୁଟାନ୍ତୁ, ମୁଁ ଯଦି ପାଖରେ ଅଛି ମୁଁ ରହିବି, ମ୍ୟାଡ଼ାମ୍ ଯଦି ପାଖରେ ଅଛନ୍ତି ମ୍ୟାଡ଼ାମ୍ ଜୁଟେଇବେ, ସାର୍ ଯଦି ପାଖରେ ଅଛନ୍ତି ସାର୍ ଜୁଟେଇବେ।
ତାହେଲେ ଯାହା କହିପାରିବା ଏ ବ୍ୟକ୍ତି ବିଶେଷଠୁ ଆରମ୍ଭ କରିକି ଗୁରୁ ଦାୟିତ୍ୱ ଅଛି।
ତାହେଲେ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିବା ଦରକାର। କାରଣ ଯେତେବେଳେ ଆମେ ମହିଳାଙ୍କ ସୁରକ୍ଷାକୁ ନେଇକି ଏତେ କଥା କହୁଛେ, ମହିଳାଙ୍କ ସୁରକ୍ଷାକୁ ନେଇକି ଯୋଜନା ମାନେ ଶହ ଶହ ହଜାର ହଜାର ମାନେ ଏତେ ପ୍ରତ୍ୟେକ ବର୍ଷ ବୋଧେ ଆମେ ଦେଖୁଛେ ଯୋଜନା, ହଁ, ଯୋଜନା।
ଭୋଟ ବି ଆଦାୟ କରୁଛେ, ମହିଳା ଭୋଟ ବ୍ୟାଙ୍କ ବି ବହୁତ କାମ କରୁଛି।
ଆଉ ଆପଣଙ୍କର ଗୋଟେ ସମାବେଶ ହବ, ଦେଖିବେ ଗୋଟେ ରାଜନୈତିକ ସମାବେଶ ହବ, ସେ ବିଜେପିର ହଉ କି କଂଗ୍ରେସର ହଉ କି ବିଜେଡିର ହଉ, ମହିଳାଙ୍କ ସଂଖ୍ୟା ସେଥିରେ ଅଧିକା ଥିବ,
ଆଗ ଫୋକସରେ ମହିଳା ଶିଶୁ, ଯେକୌଣସି ରାଜନୈତିକ ଦଳ ଅଧିକ ଥାଏ।
ମାନେ ଆଗ ଧାଡ଼ିରେ ବସିଥିବେ।
ହେଲା, ଆଗ ଧାଡ଼ିରେ ବସିଥିବେ, ଅଧିକା ଥିବ।
ଶୁଣନ୍ତୁ, ସବୁବେଳେ ମହିଳା ପ୍ରଥମେ ଭାବିବା ଦରକାର ମୁଁ ଦଳ ମତ ସବୁଠାରୁ ଉର୍ଦ୍ଧ୍ୱରେ ଜଣେ ମହିଳା। ତ ଯଦି ଜଣେ ମହିଳା କୌଣସି ରାଜନୈତିକ ଦଳ ମାନେ ନ ହେଇପାରେ କି କୌଣସି ସୋସିଆଲ ଆକ୍ଟିଭିଷ୍ଟ ନ ହେଇପାରେ, କିଛି ନାହିଁ, କିନ୍ତୁ ଯଦି ଜଣେ ମହିଳା, ଜଣେ ସଚେତନ ମହିଳା, ଆଉ ତା ଭିତରେ ଯଦି କିଛି କ୍ୱାଲିଟି ଅଛି, ସେ ଯଦି ରାସ୍ତାରେ ଦେଖୁଛି ଯେ ଗୋଟେ ଭୁଲ ଜିନିଷ ହେଉଛି, ଯଦି ସ୍ୱର ଉତ୍ତୋଳନ କରିପାରୁଛି, ଆଉ ଏଇ ପ୍ରକାର ଯେତେବେଳେ ଶହ ଶହ ମହିଳା, ହଜାର ହଜାର ମହିଳା ସ୍ୱର ଉତ୍ତୋଳନ କରିବେ, ତାହେଲେ ନିଶ୍ଚିତ ଭାବରେ ସମାଜର ଆହୁରି ପରିବର୍ତ୍ତନ ହେବ।
ଆଉ
ନିହାତି ସାରିବା
ନିଶ୍ଚୟ।
ନିଜେ ଆପଣ ଶୋଷଣ ହଉଥିବା
କିନ୍ତୁ
ତପସ୍ୱିନୀ ଖଟି
ମହିଳା, ନିଜେ ଶୋଷିତ ହଉଥିବା ମହିଳା ତ ଆଗ ସ୍ୱର ଉତ୍ତୋଳନ କରିବା ଦରକାର।
ହଁ, କିନ୍ତୁ ଆପଣ ଯୋଉଟା
ମ୍ୟାଡ଼ାମ, ଖଟି ସାରିବା।
ତେଣୁ
ତାହେଲେ ଆମେ ଯାହା ଗୋଟେ କନକ୍ଲୁଜନ ତ କହିପାରିବାନି, ଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ, କିନ୍ତୁ ଏହା କହିପାରିବା ଆମେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବାର୍ତ୍ତା ଦେଇପାରିବା, ନିଜ ଘରୁ ଆଗ ସଂସ୍କାର ଆରମ୍ଭ ହଉ, ପଡ଼ୋଶା ଘରକୁ ସଂସ୍କାର ଆରମ୍ଭ ହଉ, ସଚେତନତା ଆରମ୍ଭ ହଉ।
ସଚେତନତାଟା ନିଜ ଘରୁ।
ଆଉ କୌଣସି ମହିଳା ଯେତେବେଳେ ଶୋଷଣର ଶିକାର ହେଉଛି, ମୁହଁ ଖୋଲିକି ଆଗକୁ ଆସୁ ଆଉ ଷ୍ଟାଣ୍ଡ କରୁ, ତାର ସମ୍ମାନ ସୁରକ୍ଷା ତା ହାତରେ। ତାପରେ ବହୁତ ଶାସକ ଦଳ ହଉ, ବିରୋଧୀ ହଉ, ସବୁ ତା ପଛରେ ସପୋର୍ଟ ଆସି ବି ଯିବେ। ହୁଏତ ଏମିତି ପଜିଟିଭ ବାର୍ତ୍ତା ଆମେ ଦେଇପାରିବା।
ନିଶ୍ଚିତ ଭାବେ ପଜିଟିଭ।
କିନ୍ତୁ ସର୍ବଶେଷରେ ଇୟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଆଉ ଶାସକ ପ୍ରଶାସକର ବି ଗୁରୁ ଦାୟିତ୍ୱ ରହିଛି। ତେବେ ଆଜି ପାଇଁ ରହୁଛୁ ଏତିକି, ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ ଏକ ଏପିସୋଡରେ। ରହୁଛୁ, ନମସ୍କାର।